କଥା କହୁଛନ୍ତି କି ଦାୟିତ୍ୱହୀନତାର ଚିତ୍ର ଦେଖାଉଛନ୍ତି। ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶରତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯଦିଓ ଭାରତରେ କୋଭିଡ ପରି ସାଂଘାତିକ ସ୍ଥିତି ନାହିଁ, ତଥାପି କେନ୍ଦ୍ର ସରକାର ଆଗୁଆ ସତର୍କତା ପଦକ୍ଷେପ ନେଉଛନ୍ତି।
ଧନ୍ୟବାଦ।
କିନ୍ତୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଠାକୁର ରଞ୍ଜିତ ଦାସ ଯୋଉ କଥା କହୁଛନ୍ତି କି ଭାରତ ଯୋଡ଼ୋ ଯାତ୍ରା କରିକି ରାହୁଲ ଗାନ୍ଧୀ ଗୋଟେ ଦାୟିତ୍ୱହୀନତାର ପରିଚୟ ଦେଉଛନ୍ତି, କଣ କହିବେ ଆପଣ?
ନାଇଁ, ଠାକୁର ରଣଜିତ ଦାସ ଯାହା କହିଲେ ମୁଁ ଭଲକି ଶୁଣିପାରିଲି ନାହିଁ। ସେତେବେଳେ ବୋଧେ ଆପଣଙ୍କର ଟିକେ ରହିଗଲା କ'ଣ ଅସୁବିଧା ଟେକ୍ନିକାଲି, ଯେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଆଜି ନୁହଁ। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା 100 ଦିନ ପୂର୍ତ୍ତି କରିକି ବର୍ତ୍ତମାନ ବିଭିନ୍ନ ରାଜ୍ୟ ପରିକ୍ରମା କରିକି ଆସିକି ପହଞ୍ଚିଛି ହରିୟାଣାଠାରେ ଏବଂ ଇଏ କାଶ୍ମୀର ପର୍ଯ୍ୟନ୍ତ ଯିବ। କନ୍ୟାକୁମାରୀଠୁ କାଶ୍ମୀର ଯେଉଁ ଯାତ୍ରା, ସେ ଯାତ୍ରା ସମ୍ପୂର୍ଣ୍ଣ ହେବ ଏବଂ ଇଏ ଭାରତ ଯୋଡ଼ ଯାତ୍ରା ଆଶାତୀତ ଭାବରେ ସଫଳ ହେଇଛି। କଂଗ୍ରେସ ଦଳର ଡାକରାରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଲକ୍ଷ ଲକ୍ଷ ଲୋକ ଯୋଗ ଦେଉଛନ୍ତି। ଆବାଳ ବୃଦ୍ଧ ବନିତା, ବିଭିନ୍ନ ଜାତି, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଧର୍ମ, ବିଭିନ୍ନ ବିଶ୍ୱାସ ଏବଂ ବିଭିନ୍ନ ବୃତ୍ତିର ଲୋକ ଏହା ସହିତ ସାମିଲ ହେଇଛନ୍ତି। ଆଶାତୀତ ଭାବରେ ଯାହା ଆଶା କରୁନଥିଲେ ଆମେ, ସେ ଆଶାତୀତ ସଫଳତା ମିଳିଛି ଏ ଯାତ୍ରାକୁ। ଏହାଦ୍ୱାରା ଦେଶ ଉପକୃତ ହେବ ଏବଂ ଦେଶ ଭିତରେ ବିଭାଜନକାରୀ ଶକ୍ତି ଗୁଡ଼ିକ ପରାହତ ହେବେ ଏବଂ ଦେଶରେ ଗୋଟିଏ ନୂତନ ବାତାବରଣ ସୃଷ୍ଟି ହେବ, ଆନ୍ଦୋଳନ ସୃଷ୍ଟି ହେବ, ଯେଉଁଥିରେ କି ଏଇ ଯେଉଁ ଘୃଣ୍ୟ ରାଜନୀତି, ସେ ରାଜନୀତିରୁ ଦେଶ ମୁକ୍ତି ପାଇବ।
ଠିକ ଅଛି ଶ୍ରୀଯୁକ୍ତ ରାଉତ, ଅନ୍ୟ ଦିଗ ଜାଣିବାକୁ ଚାହିଁବୁ ଯାହାକୁ ନେଇକି ଆଜି ଆମେ ଆଲୋଚନା କରୁଛୁ, ଯୋଉ ବିଷୟକୁ ନେଇକି ଯେତେବେଳେ ସଂକ୍ରମଣ ବଢୁଛି, କେନ୍ଦ୍ର ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଭାରତ ଯୋଡ଼ୋ ଯାତ୍ରା ବନ୍ଦ କର, ତା ସହିତ କୋଭିଡ ନିୟମ ଯଦି ବନ୍ଦ ନ ହେଉଛି କୋଭିଡ ନିୟମକୁ ଅନୁପାଳନ କର। ରାହୁଲ ଗାନ୍ଧୀ କହିଛନ୍ତି କି ବନ୍ଦ ହେବନି ଏ ଯାତ୍ରା। ତ ଆପଣ ଦେଖନ୍ତୁ, ଏଇ କୋଭିଡ ବଢୁଥିବା ବେଳେ ଭାରତ ଯୋଡ଼ୋ ଯାତ୍ରା କେତେ ଦୂର ଯଥାର୍ଥ? ଯେହେତୁ ଆପଣ ବରିଷ୍ଠ ନେତା କଂଗ୍ରେସର, ଏବଂ ସଂକ୍ରମଣ ବଢିଲେ ଦାୟୀ ହେବେ କି ରାଜନେତାଙ୍କ ରାଲି?
ଇଏ ରାହୁଲ ଗାନ୍ଧୀଙ୍କ ଯାତ୍ରାକୁ ପ୍ରତିହତ କରିବା ପାଇଁ, ରାହୁଲ ଗାନ୍ଧୀଙ୍କ ଯାତ୍ରା ଅପ୍ରତିହତ ଯାତ୍ରାକୁ ବନ୍ଦ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଚାଲିଛି, ମୋଦି ସରକାର ଅତ୍ୟନ୍ତ ଭୟଭୀତ ଅବସ୍ଥାରେ କରୋନା ବିଷୟରେ, କୋଭିଡ ବିଷୟରେ ବିଭିନ୍ନ ପ୍ରକାର ଆଳ ଦେଖେଇକି ଅପପ୍ରଚାର କରିକି ସେମାନେ ଚାହୁଁଛନ୍ତି କୌଣସି ପ୍ରକାରରେ ଏ ଯାତ୍ରାକୁ ରୋକିବା ପାଇଁ।
ଓକେ, ଠାକୁର ରଞ୍ଜିତ ଦାସ, ଆପଣଙ୍କ ଦଳ ଭୟଭୀତ କି ଏବଂ କୌଣସି ଆଳ ଦେଖାଇବାକୁ ବନ୍ଦ କରିବାକୁ ଆପଣଙ୍କ ଦଳ ପ୍ରୟାସ କରୁଛି କି?
ଏବଂ ଯାହାଫଳରେ ଆଜି ଏ ଯାତ୍ରାର ରାହୁଲ
ଶ୍ରୀଯୁକ୍ତ ଶରତ ରାଉତ ଯୋଉ କଥା କହୁଛନ୍ତି, କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମାନ୍ୟ ଶରତ ରାଉତ ଓଡ଼ିଶାର ଜଣେ ବରିଷ୍ଠ ନେତା, ମୁଁ ବି ତାଙ୍କୁ ସମ୍ମାନ ଦିଏ। ଶରତ ଭାଇ ନିଜେ ଜାଣିବା ଦରକାର, ରାହୁଲ ଗାନ୍ଧୀ ଯାତ୍ରା ତାଙ୍କର ବଡ଼ ଥିଲା, ଆପଣ ସଫଳ କଥା କହୁଛନ୍ତି। ଗୁଜୁରାଟରେ ନିର୍ବାଚନ ଥିଲା, ଓଡ଼ିଶାରେ ନିର୍ବାଚନ ଥିଲା, ରାହୁଲ ଗାନ୍ଧୀଙ୍କର ଭୂମିକା କୋଉଠି ଆବଶ୍ୟକ ଥିଲା? ଯେତେବେଳେ ନିଜ ଦଳ ପାଇଁ ସିଏ ନୁହନ୍ତି, ନିଜର ଆତ୍ମବଡ଼ିମା ପ୍ରକାଶ କରିବା କଥା କହୁଛନ୍ତି। ଓଡ଼ିଶାରେ ତ ଶରତ ଭାଇ 1% କଂଗ୍ରେସ ସ୍ଥିତି ହେଲାଣି, ଆପଣଙ୍କର ନୋଟା ସହିତ ଆପଣ ସଂଘର୍ଷ କରୁଛନ୍ତି। ରାହୁଲ ଗାନ୍ଧୀଙ୍କର ସହଯୋଗୀ ଆପଣଙ୍କର କୋଉଠି?